ସକାଳୁ ଉଠିଲେ ବିଛଣାରୁ କଣ କର କହିଲ?
ନମସ୍କାର।
ନମସ୍କାର କର। କାହାକୁ ନମସ୍କାର କର?
ସୂର୍ଯ୍ୟଦେବଙ୍କୁ, ପିତାମାତାଙ୍କୁ, ମାଟି ମାଙ୍କୁ ଆଉ
ତମେ ତ ଆଗେ ବିଛଣାରୁ ଉଠିଲେ ଆଗେ କଣ କର? ବାପା ମାଙ୍କୁ ହୁଅ ନା ସୂର୍ଯ୍ୟ ଦେବତାଙ୍କୁ ହୁଅ? ତୁ କହିଲୁ କାହାକୁ ଫାଷ୍ଟ ହଉ? ଆଗେ ସୂର୍ଯ୍ୟ ଦେବତାଙ୍କୁ ହଉ। ତୁ କାହାକୁ ପ୍ରଥମ ହଉ? ମା ବାପାଙ୍କୁ। ତୁ କାହାକୁ ହଉ? ମାଟି ମାକୁ। ତୁ କାହାକୁ ହଉ? ସୂର୍ଯ୍ୟ ଦେବତା। ତୁ କାହାକୁ ହଉ?
ସୂର୍ଯ୍ୟଦେବତା।
ଆଚ୍ଛା, ଆମର ପ୍ରଥମ ଗୁରୁ କିଏ? ପିତାମାତା। ତେଣୁ ଆମେ ଆଗେ ପ୍ରଥମେ ପିତାମାତାଙ୍କୁ ହବା କଥା ନାଇଁ? ହଉ, ତାପରେ କାହାକୁ ହବା କଥା?
ସୂର୍ଯ୍ୟ ଦେବତାଙ୍କୁ।
ଆମେ ଆଜି ସେଇ ନମସ୍କାର ଉପରେ ଗୋଟେ ଛୋଟ ଗୀତଟେ ଗାଇବା, ହେଲା ନା? କଣ କହୁଛ ପିଲାମାନେ? ସମସ୍ତେ ଇଚ୍ଛା ଅଛି ସମସ୍ତଙ୍କର? ଆଚ୍ଛା, ଠିକ ଅଛି, ମୁଁ ଆରମ୍ଭ କରୁଛି। ମୁଁ ବୋଲିବି, ତମେ ମୋ ସାଙ୍ଗରେ ବୋଲିବ। ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ପିତାମାତାଙ୍କୁ ନମସ୍କାର।
ପିତାମାତାଙ୍କୁ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଗୁରୁଜୀ ଗୁରୁମାଙ୍କୁ ନମସ୍କାର।
ଗୁରୁଜୀ ଗୁରୁମାଙ୍କୁ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ସୂର୍ଯ୍ୟ ଦେବତାଙ୍କୁ ନମସ୍କାର।
ସୂର୍ଯ୍ୟଦେବତାଙ୍କୁ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଜୀବନର ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ପୃଥିବୀ ମାକୁ ନମସ୍କାର।
ପୃଥିବୀ ମାକୁ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ନମସ୍କାର ଆଣିଦିଏ ଜୀବନର ମାକୁ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ଆଣିଦିଏ ଜୀବନର ସଂସ୍କାର।
ନମସ୍କାର ଆଣିଦିଏ ଜୀବନର।
ଆମେ ଏଥର ଗୀତ ବୋଲି ସାରିଲେ ମୁଁ ଭାବୁଛି ଟିକେ ଖେଳିବା, ହେଲା? ଖେଳି ସାରିଲା ପରେ ଆମେ ପାଠ ପଢିବା, ନାଇଁ? ଆଚ୍ଛା, ଠିକ ଅଛି। ଖେଳିବା କଣ? ମୁଁ ଏପଟେ କିଛି ଜିନିଷ ଲେଖିଛି, ଲେଖିଛି ନା ନାଇଁ? ଏପଟେ ପିଲାମାନେ ଦେଖିଛ? ମୁଁ କଣ ଲେଖୁଛି ସବୁ ଦେଖିଛ? କହିଲ, ମୁଁ ଏଇପଟରେ କଣ ଗୋଟେ ସଂଖ୍ୟା ଲେଖିଛି?
ଏକକ।
ଏକକ। ତା ପାଖକୁ କଣ ଲେଖିଛି?
ଦଶକ।
ତା ପାଖକୁ?
ଶତକ।
ତା ପାଖକୁ?
ହଜାର।
ତା ପାଖକୁ?
ଅୟୁତ।
ତା ପାଖକୁ?
ଲକ୍ଷ।
ଆଚ୍ଛା, ଏଗୁଡ଼ା କାହିଁ ଲେଖିଛି ଜାଣିଛ?
ସଂଖ୍ୟା।
ଏଗୁଡ଼ା କଣ? ସଂଖ୍ୟାର ମାନ ବା ସ୍ଥାନୀୟ ମାନ। ତାରି ଉପରେ ଆମେ ଖେଳିବା। ତମେ ବି ଗୋଟେ ଗୋଟେ କାଗଜ ଧରିଛ, ଧରିଛ ନା ନାଇଁ? ଆଚ୍ଛା, ତମର ଉପରେ ସଂଖ୍ୟା ଗୋଟେ ଲେଖା ହେଇଛି, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲୁ?
8 ଲକ୍ଷ।
ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? କେଇଟା ସଂଖ୍ୟା ଅଛି ଏଥିରେ?
6।
6ଟା ସଂଖ୍ୟା ଅଛି ବା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ତୋର ଏଠି ମୁଁ ଲେଖିଛି କଣ କହିଲୁ? ଏଇଟା କଣ ଲେଖିଛି? ତୁ ଓଲଟେଇକି ନେଇକି ଦେଖେ।
ଶୂନର ସ୍ଥାନୀୟ ମାନ 10।
10 ମାନେ ଶୂନର ସ୍ଥାନୀୟ ମାନ କେତେ? ତୁ ଜାଣି ଚିହ୍ନେଇବୁ ଶୂନର ସ୍ଥାନୀୟ ମାନ କିଏ? ତାକୁ ଚିହ୍ନେଇବୁ। ତୋର କୋଉଠି କିଏ ଶୂନର ସ୍ଥାନୀୟ ମାନ? 0,000। ଆଚ୍ଛା, ସେ ଠିକ କହିଲା?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ଶୂନ ଯେ ତୁ ସ୍ଥାନୀୟ ମାନ କହିଲୁ, ଏଟା କଣ ଲେଖିବୁ ଏଠି? ତୁ ଏଠି ଲେଖିଲେ କଣ ଲେଖିବୁ?
ହଜାର ସ୍ଥାନୀୟ।
ହଁ, ହେଲା, ଶୂନର ସ୍ଥାନୀୟ ମାନ ହଉଛି 1000। କଣ ଲେଖିବୁ? ଶୂନର ସ୍ଥାନୀୟ ମାନ ହଉଛି 1000। ହେଲା, ଇଏ ଆ ପାଖରେ ଯୋଡି ହେଇଗଲା। ଆଚ୍ଛା, ତାପରେ ଆଚ୍ଛା, ମୁଁ ଏଇଟା କଣ ଲେଖିଛି? ମୁଁ ଏଇଟା ଗୋଟେ କଣ ଲେଖିଛି କହନି? ଏଇଟା ପଢିପାରିବୁ? କଣ ଲେଖିଛି କହନି?
840795।
95। ଆଚ୍ଛା, ଏଇଟା ତା ତଳୁ କଣ ଲେଖିଛି?
8ର ସ୍ଥାନୀୟ ମାନ 10।
କେନ୍ ଦେଖିବୁ ତୋର ସ୍ଥାନୀୟ ମାନଟା କୋଉଠି ଅଛି? ତୁ ଚିହ୍ନି ପାରିବୁ ନା? ଦେଖିବା, ଦେଖେ ତୁ କୋଉଠି ଚିହ୍ନି ପାରିବୁ ନା? ସବୁ ଦେଖି ଦେଖିକା ଯା, କୋଉଠି ଅଛି। ଦେଖି ଦେଖିକା ଯା, ଦେଖି ଦେଖିକା ଯା, ଦେଖି ଦେଖିକା ଯା, କୋଉଠି ଅଛି ତୋର ସ୍ଥାନୀୟ ମାନଟା? ଦେଖେ କୋଉଠି ଚିହ୍ନିବୁ। ହଁ, ସେଇଠି ଅଛି। ଆଚ୍ଛା, କେତେ ତୋର ସ୍ଥାନୀୟ ମାନଟା କେତେ?
8।
8।
ଲକ୍ଷ।
8 ଲକ୍ଷ ନାଇଁ? ତୁ ଚିହ୍ନି ପାରିଲୁ। ଆଚ୍ଛା, ଠିକ ଅଛି। ଆଚ୍ଛା କହିଲୁ, 8 ଲକ୍ଷରେ 8ରେ କେତେଟା ଶୂନ ରହିବ? କେତେଟା ଶୂନ ରହିବ ରେ ଛୁଆ?
5ଟା।
5ଟା ଶୂନ ରହିବ, ଶୂନ ରହିବ ନାଇଁ? ଆଚ୍ଛା, ତୁ କହିଲୁ ଏଇ ସଂଖ୍ୟାଟା ମୁଁ କେତେ ଲେଖିଛି?
840795।
95। ଆଉ ତା ତଳକୁ କଣ ଲେଖିଛି?
4ର ସ୍ଥାନୀୟ ମାନ।
ଆଚ୍ଛା, ଠିକ ସେତିକି। ତାର ସ୍ଥାନୀୟ ମାନ ଦର୍ଶାଇବା କେତେ କହିଲୁ? ତୋ ସାଙ୍ଗ କିଏ ଅଛି ଜାଣି ତାକୁ ଟିକେ ଧରିବୁ। ଚାରିର ସ୍ଥାନୀୟ ମାନ କଣ ସେଟା? ଚାରିର ସ୍ଥାନୀୟ ମାନ କେତେ ହେଲା?
ଅୟୁତ।
4 ଅୟୁତ ହେଲା। ଆଚ୍ଛା, 4 ଅୟୁତ ଯେ ଚାରିରେ କେଇଟା ଶୂନ ହେଲା? ଚାରିଟା ନାଇଁ? 4 ଅୟୁତ ବା ଚାରିରେ ଚାରିଟା ନା ଚାରିରେ ଚାରିଟା ଶୂନ ହେଲା। ଆଚ୍ଛା, ତାପରେ ଆଉ ରହିଲାଣି। ଆଚ୍ଛା, ତୁ କହିଲୁ ତୋର ସ୍ଥାନୀୟ ମାନ ଏଠି କେତେ ଲେଖା ହେଇଛି?
9ର ସ୍ଥାନୀୟ ମାନ ଦଶକ।
କେତେ? ଆଚ୍ଛା, ଜାଣି ଦେଖିବୁ ତୋର ସ୍ଥାନୀୟ ମାନ କୋଉଠି ଖୋଜିବୁ। ନଅର ସ୍ଥାନୀୟ ମାନ, ଯୋଉମାନେ ଟିକେ ସାଙ୍ଗ ହେଇଯାଇଛ ଟିକେ ଟିକେ ଦୂରେଇ ଯାଅ। ଦଶକ, 9 ଦଶକ, 9 ଦଶକ ଯିଏ କେତେ? 9 ଦଶକ ଯିଏ କେତେ? ଆମେ କେତେ ବୋଲି କହିବା? 9 10 ଯିଏ, 9 10 ଯିଏ 90 ହେଲା।
90।
9 10 ବା 90 ବୋଲି ଆମେ କହିବା। ତମେ ଦି ଜଣ ସାଙ୍ଗ ହେଇଗଲ ହେଲା। ଆଉ ଦି ଜଣ ପିଲା ଆମର ରହିଲେ ହେଲା। ଯୋଉମାନେ ଯୋଡି ହେଇଛ ଟିକେ ଅଲଗା ଠିଆ ହୁଅ, ତମକୁ ସବୁ ଚିହ୍ନନ୍ତୁ ଦେଖନ୍ତୁ। ତମେ ଯୋଉ ଯୋଡି, ତମ ଯୋଡି ତମେ ଟିକେ ଯୋଡି ହେଇକି ଠିଆ ହେଇଥିବ, ତମ ଯୋଡିକି ଟିକେ ଅଲଗା ଦେଖିବେ, ତମ ଯୋଡିକି ଟିକେ ତମେ ଅଲଗା ରହିଥା, ତମ ଯୋଡିକି ଟିକେ ଦେଖିବେ ହେଲା। ତମେ ସବୁ ଯୋଡି, ତମେ ସବୁ କାନ୍ଧରେ ହାତ ପକେଇଥିବ, ଯିଏ ଯାହା ଯୋଡି ତାର କାନ୍ଧରେ ହାତ ପକେଇଥିବ। ଆଚ୍ଛା, ତୁ ଆଇଲୁ, ତୋର ସ୍ଥାନୀୟ ମାନ କେତେ? ତୋର ସ୍ଥାନୀୟ ମାନ ତୋର ଏଟା କେତେ ଲେଖା ହେଇଛି? 5। 5ର ସ୍ଥାନୀୟ ମାନଟା କୋଉଠି ଜାଣି ଦେଖିବୁ, ଖୋଜିବୁ ଜାଣି। ତୁ ପାଇଗଲୁ, ଏକାଥରେ ପାଇଗଲୁ। ଆଚ୍ଛା, ତୋର କେତେ? 5ର ସ୍ଥାନୀୟ ମାନ କେତେ କେତେ ହବ କହିଲୁ? 5ର ସ୍ଥାନୀୟ 5 କଣ?
5।
5 10 100, 5 1 ବା 5 ହେଲା।
5 1।
ଇଏ ତୁ ବି ପାଇଗଲୁ। ଆଉ ଜଣିଏ ପିଲା ରହିଲା। ଆଚ୍ଛା, କହିଲୁ ତୋର ସ୍ଥାନୀୟ ମାନ ଏଠି କେତେ ଲେଖା ହେଇଛି?
7।
7। 7ର ସ୍ଥାନୀୟ ମାନ କିଏ ଖୋଜନ୍ତି ତାକୁ? କାନ୍ଧରେ ସବୁ ହାତ ପକେଇଦିଅ, ଯିଏ ଯାହାର ଯୋଡି। ହଁ, ଯୋଡି ହେଇକି ଠିଆ ହେଇକି କାନ୍ଧରେ ହାତ ପକେଇଦବ। ଆଚ୍ଛା, 7 ଯିଏ କଣ? ତୋର 7 କଣ?
700। 7।
7 ଶତକ ବା
700।
700, 7 ଶତକ ବା 700 ହେଲା। 7ର ସ୍ଥାନୀୟ। ଆଚ୍ଛା, 7 କେଇଟା ଶୂନ ହବ କହିଲୁ? ତୁ କହ ନହେଲେ ତୁ କହ, ଦି ଜଣ ଭିତରୁ ଦିଟା ଶୂନ ହବ।
2।
700 ବା 7ରେ ଦିଟା ଶୂନ ହେଲା। 7 ଶତକ ବି କହିପାରିବ ହେଲା। ଆଚ୍ଛା, ଆମେ ଆଜି ଅଳ୍ପ ଏତିକ ଜାଣିଲେଣି ହେଲା। ଆଉ ଟିକେ କାଲିକି ଆଉ ଟିକେ ଅଧିକା ଜାଣିବା, ୟାକୁ ସବୁ ଲେଖିବା, ଆମେ କେମିତି ଆବାକସ୍ କରିକି ବି କରିବା, ଆମେ ତାକୁ କାଲି ନେକ୍ସଟ କ୍ଲାସରେ ଜାଣିବା ହେଲା।
ଆଜ୍ଞା ମ୍ୟାଡ଼ାମ।
ତମେ କଣ କରିବ, ମୁଁ ଏଇ ଯୋଉ ସଂଖ୍ୟା ଗୁଡାକ ସବୁ ଲେଖିଛି, ତମେ ଏଗୁଡାକ ଘରେ ବସିକି ଆର ସ୍ଥାନୀୟ ମାନ ଗୁଡାକ ସବୁ ଲେଖିକି ଆଣିବ, ଆଉ ନିଜ ମନରୁ ଆବାକସ୍ ତିଆରି କରିକି, ଆବାକସ୍ କହିଥିଲି ତମେ ଏମିତି ଗାର ଟାଣିଦବ, ଶୂନ ଦେଇ ଦେଇକି, ହଁ, ସେ ଗୋଲ ଗୋଲ କରିକି ସବୁ ଘରୁ କରିକି ଆଣିବ।
ଆଜ୍ଞା ମ୍ୟାଡ଼ାମ। ଗାଡ଼ିରେ ଗୋଲ ଗୋଲ ଦେଇଦବ, ତା ତଳକୁ ଯେତିକି ଗୋଲ ଦେଇଥିବ ତାକୁ 5 ଲେଖିଦବ।
ଏଇଟା ତମର ଆଜି ଘରକୁ କାମ ଦିଆହେଲା କଣ, ଏଇଟାକୁ କରିକି ଆଣିବ। ଏତିକି ଥିବ ପିଲାମାନେ। ହଁ, ପୁଣି କାଲିକି ଆମେ ଆଉ ଟିକେ ଅଧିକା ପଢିବା। ଯାଅ, ଧନ୍ୟବାଦ।